ଆୟୁଷ୍ମାନଭାରତ ଯୋଜନା ଶୁଭାରମ୍ଭ, ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ରାୟଗଡ଼ା କାଶୀପୁର ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଭାସୀ ମାଧ୍ୟମରେ ଆୟୁଷ୍ମାନଭାରତ ଯୋଜନାର ଏବିପିଏମ୍ଜେଏୱାଇ ଏବଂ ଜିଜେଏୱାଇର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ଏ ଅବସରରେ କାଶୀପୁର ବ୍ଲକରେ ଥିବା ଆୟୋଜିତ କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ସହିତ ସ୍ୱାସ୍ଥ୍ୟ ବିଭାଗ ପରିଚାଳନା କରିଥିଲେ। ବ୍ଲକ ସଦରରେ ଥିବା ସିଏଚ୍ସି ସହିତ ବିଭିନ୍ନ ସ୍ଥାନରେ ଥିବା ଛଅଟି ପିଏଚ୍ସି ଠାରେ ଯୋଜନାର ଶୁଭାରମ୍ଭ ନେଇ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଏ ଅବସରରେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି କାର୍ଯ୍ୟକର୍ତ୍ତା ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଅଧିକାରୀ ଏବଂ ହିତାଧିକାରୀ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ନୀଳାଦ୍ରି ବିହାର ପାତ୍ର, ରାୟଗଡ଼ା ବିଧାନସଭା ପ୍ରାର୍ଥୀ ବସନ୍ତ ଉଲକା, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ତହସିଲଦାର ମୀମାଂସୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ହିତାଧିକାରୀ ସାଲାଇ ମାଝୀଙ୍କ ଅନ୍ୟ 25 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ପଞ୍ଜୀକୃତ 29,000 ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ପୁରୁଷ ରୋଗୀଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଅନୁଦାନ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯିବ। ପୂର୍ବ ସରକାର ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିନଥିବା ବେଳେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଏହାକୁ କାର୍ଯ୍ୟକାରୀ କରି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବାର ପ୍ରକାଶ କରାଯାଇଥିଲା। ସମ୍ମାନିତ ଅତିଥିଙ୍କ ମଧ୍ୟରେ ଡାକ୍ତର ପି ସୁବୁଧି, ଡାକ୍ତର ଜନ୍ମେଜୟ ଦାସ, ଡାକ୍ତର ପି.କେ. କୋରା ଏବଂ ଏମ୍ପି ପ୍ରତିନିଧି ସାନ୍ଧୁଚରଣ ମାଝୀ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ ସହିତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, କଂଗ୍ରେସ ଏସ୍ସିସେଲ୍ ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ସମାଜସେବୀ ବିଦ୍ୟାଧର ଦୁରିଆ, ବିଜେପିର ଟିକିରି ମଣ୍ଡଳ ସଭାପତି ସନ୍ତୋଷ ବେହେରା, ପ୍ରସନ୍ନ ମହାନ୍ତି, ଚନ୍ଦ୍ରଶେଖର ଖୁରା, ବେଲଧର ମାଝୀ, କମଳ ସାଉନ୍ତ, ସୁଭାଷ ବେହେରା, ପ୍ରଶାନ୍ତ ମାଝୀ, ସନ୍ତୋଷ ମହାନ୍ତି ଏବଂ ବିଜେଡି ନେତା ବିଜୟରତ୍ନ ଚୌଧୁରୀ, ହରପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟସେବାର ସୁଧାର ପାଇଁ ଟିକିରି ପିଏଚ୍ସିରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଏବଂ ପିଏଚ୍ସି ଭିତ୍ତିଭୂମି ବିକାଶ ନେଇ ଦଳମତ ନିର୍ବିଶେଷରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଇଞ୍ଜିନିୟର କୃଷ୍ଣପ୍ରିୟା ମଣ୍ଡଳ ଏବଂ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଶାନ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସହିତ ଆଶାକର୍ମୀ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ କ୍ଷମାସାଗ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।